ଏଡ଼ିକିଟା ହେଡ଼ିକିଟା ବଡ଼ ହଉଛି।
ମୁଁ ବର୍ତ୍ତମାନ ଆକୁ ଟେଷ୍ଟ କରିକି କହୁଛି କେମିତି କ'ଣ ହେଇଛି।
ଖୋଜୁଛି, ଏଟା ତା ପେଟ ତଳେ ରହିଯାଉଛି, ଯିବ ହିଁ କ'ଣ ଜାଣିପାରୁଛି।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ପୁରା ମସ୍ତ ଅଛି। ତ ଆଜି ହେଉଛି ବୁଧବାର ଆଉ ଏବେ ସମୟ ହେଇଛି ଜମା 8:30। ମୁଁ ଏବେ ଜଷ୍ଟ ଭିଡ଼ିଓ ଏଡ଼ିଟ୍ ଜଷ୍ଟ ସରିଲା, କାରଣ ମୁଁ ଗାଧୋଇ ପାଧୋଇ ଅଲରେଡ଼ି 7:40 45ରୁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି। ବଟ୍ ଏବେ ଜଷ୍ଟ ଏଡ଼ିଟ୍ ସରିଲା, ତ ଏବେ ଭିଡ଼ିଓକୁ ଜଷ୍ଟ ଏକ୍ସପୋର୍ଟରେ ପକାଇ ଦେଇଛି। ତ ସିଏ ଆଉ 10-15 ମିନିଟ୍ ଭିତରେ ଏକ୍ସପୋର୍ଟ ପଡ଼ିଯିବ, ତାପରେ ଅପଲୋଡ଼ରେ ପକାଇଦେବି। ତ ଯେହେତୁ ଆଜି କଲେଜ ଯିବାର ଅଛି ଆଉ 8:30 ହେଇଗଲାଣି, ମାମା ସେପଟେ ଅଲରେଡ଼ି ସକାଳ ଜଳଖିଆ ବାଢ଼ି ସାରିଲେଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମାମା ଆଜି ସକାଳ ଜଳଖିଆରେ ସବୁ କ'ଣ କ'ଣ ବାଢ଼ିଛନ୍ତି।
ଆଜି ସକାଳ ଖାଇବାରେ ମାମା ବାଢ଼ିଛନ୍ତି ଗରମା ଗରମ ଟେଷ୍ଟି ଟେଷ୍ଟି ଉପମା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଧନିଆ ପତ୍ର ପଡ଼ି ସାରିଲା ପରେ। ତ ମୁଁ ଏବେ ଆପଣଙ୍କୁ ଏଇଟା ଖାଇକି କହୁଛି ଏଇଟା କେମିତି କ'ଣ ଲାଗୁଛି।
ବର୍ତ୍ତମାନ ସମୟ ହେଇଗଲାଣି ଦିନ 9:10 ଆଉ ବହୁତ ଲେଟ୍ ହେଇଗଲା। ଖିଆପିଆ ସାରିକି ଏଠି ଭିଡ଼ିଓ କଲାବେଳକୁ ଟିକେ ଲେଟ୍ ହେଇଗଲା। ତ ବର୍ତ୍ତମାନ ଯାଉଛି ଜଲ୍ଦି ଜଲ୍ଦି ବାହାରିକି କଲେଜ ପଳେଇବି, କାରଣ ଲେଟ୍ ହେଇଯିବ ନହେଲେ। କଲେଜ ମିନିମମ୍ 40-45 ମିନିଟ୍ ଲାଗୁଛି। ଜଲ୍ଦି ଜଲ୍ଦି ବାହାରି ଯାଉଛି, କଲେଜ ପଳେଇବି। ପୁରା ବାଟରେ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ବର୍ତ୍ତମାନ ସମୟ ଦେଖନ୍ତୁ ହେଇଗଲାଣି, ଦେଖିପାରୁଥିବେ 9:40। ଆଉ ମୁଁ ବର୍ତ୍ତମାନ କାଠଗଡ଼ି ବ୍ରିଜ୍ ଉପରେ ଯାଉଛି। ଆଉ ମୋର ଏମିତି ବି ଟିକେ ଆଜି ଲେଟ୍ ହେଇଯିବ ଲାଗୁଛି, ତ ଜଲ୍ଦି ଜଲ୍ଦି ଯାଉଛି, ପଳେଇବି। ତାପରେ ଯାଇକି ପହଞ୍ଚ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ।
2,000 years later.
ବର୍ତ୍ତମାନ ମୁଁ କଲେଜରୁ ଘରକୁ ଫେରୁଛି। ଆଜି ଘରକୁ ଗଲା ପୂର୍ବରୁ ଟିକେ ଯିବି, ଟିକେ କିଣାକିଣି କରିବାର ଅଛି ପ୍ୟାଣ୍ଟ। ଏବେ ଯାକ ଯିବି ବଜାର କୋଲକାତା। ଆପଣ ଯେତେ ବଜାର ଯିବେ, କିନ୍ତୁ ବଜାର କୋଲକାତାରେ ପୁରା ବେଷ୍ଟ ଜିନିଷ ମିଳିବ ଆପଣଙ୍କୁ। ବର୍ତ୍ତମାନ ଯାଉଛି ଯିବି ବଜାର କୋଲକାତା। ଆପଣ ଯେତେବେଳେ ରାଣୀହାଟ ଦେଇକି ଦୋଳମୁଣ୍ଡେଇ ଦେଇକି ଯିବେ ବାଦାମବାଡ଼ି ଯାଏଁ, ସେ ବାଟରେ ଗୋଟେ ପଡ଼ିବ ବଜାର କୋଲକାତା। ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ ଦେଖାଉଛି। ଏପଟେ ଦେଖନ୍ତୁ, ସଫାରି କ୍ରୋକୋଡାଇଲ୍ ଅଛି। ଆଗରେ ଗୋଟେ ପଡ଼ିବ ଏ ଅମ୍ବର ଏନ୍ଏକ୍ସ ପରେ, ଅମ୍ବର ଏନ୍ଏକ୍ସ ତାପରେ ଏଗୁଡ଼ା ସବୁ ଅଛି। ତା ଆଗକୁ ଦେଖନ୍ତୁ, ସେଇଠି ବଜାର କୋଲକାତା। ଆପଣ ଦେଖିପାରୁଥିବେ ବଜାର କୋଲକାତା। ଏଇଠୁ ଦେଖିବି, ଯାଉଛି ପ୍ୟାଣ୍ଟ କିଣିବି, ଯଦି ଭଲ ଲାଗିଲା କିଣିବି, ନହେଲେ ନାହିଁ ଆଉ ଗୋଟେ ଜାଗାକୁ ଯିବି ଆଉ।
2 hours later.
ବର୍ତ୍ତମାନ ସମୟ ହେଇଗଲାଣି ଦିନ 4ଟା। ମୁଁ ଏବେ ଜଷ୍ଟ ଘରେ ଆସିକି ପହଞ୍ଚୁଛି। ବର୍ତ୍ତମାନ ଟିକେ ଫ୍ରେଶ୍ ହେଇକି ପଳେଇ ଆଇଛି। ଆଉ ମୁଁ ଫାଷ୍ଟ ଯେଉଁ ଆପଣଙ୍କୁ ବଜାର କୋଲକାତା ଦେଖେଇଲି, ସେଇଠି ବୋଧେ ପାଖାପାଖି ମୁଁ ଅଧଘଣ୍ଟା ଖଣ୍ଡେ ବୁଲିଲି, ବଟ୍ କିଛି ଜିନିଷ ପସନ୍ଦ ହେଲାନି। ମାନେ ଯେଉଁଟା ପସନ୍ଦ ଆସୁଥାଏ ସେଇଟା ପ୍ରବଳ ରେଟ୍, ମାନେ ବହୁତ ରେଟ୍, ମାନେ 600-700 ଟଙ୍କା, ଯେଉଁଟାକି ଅଲଗା ଦୋକାନ ମାନଙ୍କରେ ସବୁ 200 300ରେ ମିଳିବ, 400 ଟଙ୍କାରେ ମିଳିବ, ସେ ସବୁ 600-700 ଟଙ୍କା। ତ ହାଇ ପ୍ରାଇସ୍ ସବୁ। ତ ହେଇଠି ଭଲ ଲାଗିଲାନି। ତାପରେ ମେଟ୍ରୋ ବଜାର ଗଲି, ସେଇଠି ବି ବାଗ ନଥିଲା। ତ ତାପରେ କସ୍ମୋ ଗଲି, କସ୍ମୋ ଯେଉଁ ବାଦାମବାଡ଼ିରେ ନୂଆଟା ହେଇଛି ସେଠିକି ଗଲି, ସେଠି ବି କିଛି ବାଗ ନଥିଲା। ତ ପୁଣି ଆପଣ ବାଦାମବାଡ଼ିରେ ଜାଣିଥିବେ ଗୋଟେ ବଜାର କୋଲକାତା ଅଛି।
ଆଜି ସନ୍ଧ୍ୟାବେଳ ଖାଇବାରେ ମା ବାଢ଼ିଛନ୍ତି ଚୁଡ଼ା ସନ୍ତୁଳା ଆଉ ତାପରେ 5 ଟଙ୍କିଆ ଯେଉଁ ହଳଦୀରାମ୍ସର ଭୁଜିଆ ମୁଁ ଟିକେ ପକେଇ ଦେଇଛି।
ଲାଷ୍ଟକୁ ମୁଁ ସେଇଠିକି ଗଲି। ମୁଁ କହିଲି ସେଇଠି କନଫର୍ମ ମିଳିବ। ତ ସେଇଠୁ ମୋର ଗୋଟେ ପ୍ୟାଣ୍ଟଟେ କିଣିକି ଆଣିଛି। ତ ଚାଲନ୍ତୁ, ମୁଁ ଏଇଟା ଆପଣଙ୍କୁ ଦେଖାଉଛି ମୁଁ କେମିତିଆ ପ୍ୟାଣ୍ଟ କ'ଣ ଆଣିଛି। ଏଠି ଆପଣ ଦେଖିପାରୁଥିବେ, ଏଇ ପ୍ୟାଣ୍ଟଟା ଆଣିଛି, ଟ୍ରାକ୍ ପ୍ୟାଣ୍ଟ। ମୋତେ ଟ୍ରାକ୍ ପ୍ୟାଣ୍ଟ ବହୁତ ପସନ୍ଦ, ତ ଏଇ ଟ୍ରାକ୍ ପ୍ୟାଣ୍ଟଟା ଆଣିଛି। ତ ଆପଣ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ ଆପଣଙ୍କୁ କେମିତି କ'ଣ ଲାଗିଲା ପ୍ୟାଣ୍ଟଟା। ତ ବର୍ତ୍ତମାନ ମୋତେ ବହୁତ ଜୋର ହାଲିଆ ଲାଗିଲାଣି, ମାନେ ମୁଁ କ୍ୟାମେରାଟା ଧରିଛି, ମାନେ ମୋବାଇଲଟା ଧରିଛି, ଆଉ ହାତ ବହୁତ ଜୋର ବିନ୍ଧିଲାଣି। ତ ବର୍ତ୍ତମାନ କିଛି ସମୟ ଶୋଇପଡ଼ିବି।
ଆଜି ରାତି ଖାଇବାରେ ମା ବାଢ଼ିଛନ୍ତି ଗରମା ଗରମ ରୁଟି, ତା ସହିତ କାବୁଲି ଚଣା ପନିର ତରକାରୀ।
ଶୋଇକି ଉଠେ ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ। ବର୍ତ୍ତମାନ ସମୟ ହେଇଗଲାଣି ସନ୍ଧ୍ୟା 7:30। ଆଉ ଆଜି ସନ୍ଧ୍ୟାବେଳର ମସ୍ତ ଖିଆପିଆ ସରିଗଲା। ଆଉ ମୁଁ ଆର ଗୋଟେ ଭିଡ଼ିଓଟା, ମୁଁ ପୋହାର ଗୋଟେ ପୁରା ଭିଡ଼ିଓଟା ମୁଁ ସର୍ଟସ୍ ପକାଇ ଦେଇଛି, ଆପଣ ତାକୁ ଯାଇ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଖିଆପିଆ ମୋର ସରିଲା। ତ ଏବେ ଯାଉଛି ବସିକି କିଛି ସମୟ ପାଠ ପଢ଼ିବି, କାରଣ ପ୍ରାକ୍ଟିକାଲ ଲେଖା ଗୁଡ଼ା ବହୁତ ଅଛି। ତ ଯାଉଛି ବସିକି ଲେଖିବି, ପାଠ ପଢ଼ ସରୁ, ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ।
2 Hours later.
ଚୁଲବୁଲି, ଏ ଚୁଲବୁଲି, ଆ ଆ ଆ ଆ। ଏଡ଼ିକି ହେଡ଼ିକିଟା ବଡ଼ ହଉଛି, ମୁଁ ବଡ଼ ହେଲା ଭଳିଆ ଲାଗୁଛି। ଖୋଜୁଛି, ଏଟା ତା ପେଟ ତଳେ ରହିଯାଉଛି, ଯିବ ହିନ୍ତି କ'ଣ ଜାଣିପାରୁଛି। ଚାରି ପାଞ୍ଚ ପିସ୍। ଦେଖ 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 ଦେଖ, ଦେଖିଲୁ ଖୋଜୁଥିଲା, ଦେଖିଲୁ କେମିତି ଖାଉଛି ଦେଖ। ଖୋଜି ଖୋଜି କୁନବିନ୍ କିନବିନ୍ ଗୁଡ଼ାକ ବି ଖାଇଦେଉଛି। ଦେଖ, ଏଇଟା ଖାଇବା।
ସକାଳେ ଯୋଉ ଦେଇଥିଲୁ।
ଦେଖିଲୁ?
ସକାଳେ।
ବର୍ତ୍ତମାନ ସମୟ ହେଇଗଲାଣି ରାତି 11ଟା। ଆଉ ଯାଉଛି ବର୍ତ୍ତମାନ ବସିକି ଟିକେ ଏଡ଼ିଟ୍ କରିଦେବି, କାରଣ ପାଠ ପଢ଼ା ପାଖାପାଖି ସରିଗଲାଣି। ତ ବର୍ତ୍ତମାନ ଯଦି ବସିକି ଟିକେ ଏଡ଼ିଟ୍ କରିକି ଶୋଇପଡ଼ିବି। ସୋ ବେଶୀ ବ୍ଲଗ୍ଟା ବଡ଼ କରିବାନି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରିଦେଉଛି। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଯଦି ବ୍ଲଗ୍ଟି ଆପଣଙ୍କୁ ଟିକିଏ ବି ଭଲ ଲାଗୁଛି, ତାହେଲେ ବ୍ଲଗ୍ଟାକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye and good night.